ବରିଷ୍ଠ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଆଜି ସକାଳ 10ଟା 20 ମିନିଟ୍ରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବେଦପ୍ରକାଶଙ୍କୁ 82 ବର୍ଷ ବୟସ ହୋଇଥିଲା। 6 ଥରର ବିଧାୟକ ବେଦପ୍ରକାଶ ପୂର୍ବରୁ ରାଜ୍ୟର ବିଭିନ୍ନ ସରକାରରେ ମନ୍ତ୍ରୀ ଦାୟିତ୍ୱ ବି ତୁଲାଇଥିଲେ। କେନ୍ଦ୍ରାପଡ଼ାରୁ 4 ଥର ଏବଂ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଗାତାର 2 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସେ। ଏଥର ବି ବିଜେଡି ତାଙ୍କୁ ପାଟକୁରାରୁ ପ୍ରାର୍ଥୀ କରିଥିଲା। ଏପରିକି ନାମାଙ୍କନ ପତ୍ର ଦାଖଲ ବେଳେ ଅସୁସ୍ଥ ଥିଲେ ବେଦପ୍ରକାଶ। ବେଦୁଙ୍କ ଦେହାନ୍ତ ଖବର ଆସିବା ପରେ ବିଜେଡିର ବହୁ ବରିଷ୍ଠ ନେତା ହସ୍ପିଟାଲ ଆସି ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ଦଳୀୟ ନେତା ସେଠାରେ ବେଦପ୍ରକାଶଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାର ନିଜ ଗାଁକୁ ନିଆଯାଇଥିଲା ବେଦୁଙ୍କ ମରଶରୀର। ବେଦୁଙ୍କ ଦେହାନ୍ତରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି।